ଏହାରି ଭିତରେ ବିଜୁ ଜନତା ଦଳର ପୂର୍ବତନ ସାଂସଦ ତଥା ବରିଷ୍ଠ ନେତା କଳିକେଶଙ୍କର ମଧ୍ୟ ରିଆକ୍ସନ ନେବା ତାଙ୍କର। ଶ୍ରୀଯୁକ୍ତ କଳିକେଶ ବାବୁ, ଆପଣ ଟିକେ ରିଆକ୍ସନ ନେବା ପାଇଁ ଚାହିଁବୁ ଯେ ସୁଜିତ କୁମାର ବିଜୁ ଜନତା ଦଳରୁ ଇସ୍ତଫା ଦେଲେ, ରାଜ୍ୟସଭା ପଦରୁ ଇସ୍ତଫା ଦେଇଛନ୍ତି, ବୋଧହୁଏ ଭାରତୀୟ ଜନତା ପାର୍ଟିରେ ମିଶି ପାରନ୍ତି। ବର୍ତ୍ତମାନ ବିଜେଡି କିଛି ଠିକଠାକ ଚାଲିନି କି?
ଦେଖନ୍ତୁ, ଦଳରେ ଲୋକ ଆସିବେ ଯିବେ, ଦଳର ପ୍ରତିକ୍ରିୟା ଦଳର ନେତା, ଦଳର ନେତୃମଣ୍ଡଳୀ ଦେବେ ଆପଣଙ୍କୁ। ମୋତେ କୌଣସି ନିର୍ଦ୍ଦିଷ୍ଟ ଜାନକାରୀ ନାଇଁନ ଏବେ କ'ଣ ହେଇଛି। ମୁଁ ଶୁଣିଛୁ, ପ୍ରେସ୍ ମିଡ଼ିଆରେ ଶୁଣିଛୁ। ଯଦି ଏଇଟା ହେଇଛି, ଏଇଟା ଦୁଃଖିତ ଘଟଣା ଅଛି। ସୁଜିତ କୁମାର ତାଙ୍କର ସ୍ପଷ୍ଟତା ନିଜେ ନିଜେ କରିବେ।
ଦୁଇ ଦୁଇଟି ୱିକେଟ ପଡୁଛି, ଦୁଇ ଦୁଇଟି ୱିକେଟ ବିଜୁ ଜନତା ଦଳ ପଡୁଛି।
ଆପଣ ଦେଖନ୍ତୁ, ରାଜ୍ୟସଭା ଗୋଟେ ରେପ୍ରେଜେଣ୍ଟେସନ ରହେ ଷ୍ଟେଟ୍ର, ଆଉ ସାମ୍ବିଧାନିକ ହିସାବରେ ଷ୍ଟେଟ୍ ମାଧ୍ୟମରେ ରାଜ୍ୟସଭାର ଷ୍ଟ୍ରେନ୍ଥଟା କରାଯାଏ। ଯଦି ଏମିତି ଜିନିଷଟା ବ୍ୟବହାର କରାହେଉଛି ଯେ କି ଇଲେକ୍ସନ ପରେ ବିଭିନ୍ନ ଦଳର, ଖାଲି ବିଜେଡି ନାଇଁ ନ, ଅନ୍ୟ ଦଳରେ ବି ଏଇଟା ହେଇଛି। ବିଜେପି ସରକାର କେନ୍ଦ୍ରରେ ଆସିବା ପରେ ଆମେ ଦେଖୁଛୁ ୱାନ୍ ବାଇ ୱାନ୍ ଯେଉଁ ଷ୍ଟେଟ୍ରେ ତାଙ୍କ ମେଜରିଟି ହେଉଛି, ସେମାନେ ସମ୍ବିଧାନ ବିରୁଦ୍ଧରେ, ଆଇନ ବିରୁଦ୍ଧରେ, ସ୍ପିରିଟ୍ ଅଫ୍ the constitution ବିରୁଦ୍ଧରେ ଡେମୋକ୍ରେସିକୁ ଖତମ କରିବା ଲାଗି ଚେଷ୍ଟା କରୁଛନ୍ତି ପାୱାର ଆଉ ମନି ବ୍ୟବହାର କରି କରି। ତେଣୁ ଏଇଟା ଖାଲି ଓଡ଼ିଶାର କଥା ନାହିଁ ନ, ଭାରତ ଦେଶ ଲାଗି ଗୋଟେ ୱାର୍ଣ୍ଣିଂ ଅଛି। ଏ ପ୍ରକାରର ଡେମୋକ୍ରାଟିକ୍ ନର୍ମସ୍, କନଭେନସନ୍ସ, ଟ୍ରେଡିସନ୍ସ ଆଉ ସ୍ପିରିଟ୍ ଅଫ୍ the constitution ଭାଙ୍ଗିବାଟା ଭାରତର ଡେମୋକ୍ରେସି ଲାଗି ଗୋଟେ ଭଲ ଲକ୍ଷଣ ନାହିଁ।
ଗୋଟେ ଭାରତୀୟ ଜନତା ପାର୍ଟି ଜୋରଦାର ପଲିଟିକ୍ସ ଗୋଟେ ଭାଙ୍ଗିବା ପାଇଁ ଉଦ୍ୟମ ହଉଛି କି?
ଦଳର କନ୍ଦଳ ପାଇଁ ଏସବୁ ହେଉଛି କି ଦଳ ଅନେକ ନେତା ଛାଡୁଛନ୍ତି?
ଉଦ୍ୟମ ହଉଛି କି ବିଜେଡି ଭାଙ୍ଗିବା ପାଇଁ?
କୌଣସି ଶକ୍ତି ବିଜେଡିକୁ ଓଡ଼ିଶାର ଲୋକଙ୍କ ମନରୁ କାଢ଼ି ପାରିବେ ନାହିଁ। ଜଣେ ଦୁଇ ଜଣ ଲୋକ ଯିବେ ଆସିବେ, ନୂଆ ଜିନିଷ ନାହିଁ ନ। ଆଉ ଯଦି ଏଇଟା ହେଉଛି, ଯେନ୍ତା ମୁଁ କହିଲି, it is against the spirit of democracy and the constitution. It is resorting to the lowest possible means to try and get a majority in Rajya Sabha. Parantu, it's a matter of time. People of Odisha and people of India will reject such moves in the near future.
ଆପଣ କଣ Okay, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ରିଆକ୍ସନ, ବିସ୍ତୃତ ଭାବେ ମଧ୍ୟ କଳିକେଶ ବାବୁଙ୍କ ସହିତ ଆଲୋଚନା କରିବା।
Thank you.
ଓକେ,
ସାର୍, ଟିକେ ପ୍ରତିକ୍ରିୟା ଆପଣଙ୍କୁ ଟିକେ ନେବୁ ସାର୍, ଟିକେ ଲାଇଭରେ। ସାର୍, ସୁଜିତ କୁମାର ଇସ୍ତଫା ସାର୍ ଦେଇଛନ୍ତି। ଆଜି ଗୋଟେ ଦଳ କୁହାଯାଉଛି ମମତା ମହନ୍ତଙ୍କ ରାସ୍ତାରେ ଯାଉ ଗଲେ ସୁଜିତ କୁମାର, ବର୍ତ୍ତମାନ ସେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ।
ଅଲ୍ is ନୁଏଟ୍ ବିଜୁ ଜନତା ଦଳର।
BJD continues to be as the strongest, one of the strongest parties in the state of Odisha. ଆଜି ବି ଯେବେ ଇଲେକ୍ସନ ହେଇଥିଲା, ଓଡ଼ିଶାରେ 40% ଅଧିକା ଭୋଟ, ବିଜେପିରୁ ଅଧିକା ଭୋଟ ବିଜେଡି ପାଇଛି ଓଡ଼ିଶାରେ ଷ୍ଟେଟ୍ ଆସେମ୍ବଲିରେ।
ତା ସତ୍ତ୍ୱେ ନେତା କାହିଁ ଛାଡୁଛନ୍ତି?
ଲୋକ ଆସୁଛନ୍ତି ଯାଉଛନ୍ତି, ଦଳରେ ବଡ଼ କଥା ନାହିଁ ନ। ପରନ୍ତୁ ଯୋଉ ସ୍ପିରିଟ୍ ଅଫ୍ the constitution ଅଛି ରାଜ୍ୟସଭାରେ, ଷ୍ଟେଟ୍ର ରେପ୍ରେଜେଣ୍ଟେସନ ସେଟା ରହିବ, ସେ ସ୍ପିରିଟ୍ ଅଫ୍ the କନଷ୍ଟିଟ୍ୟୁସନକୁ ଅନଡେମୋକ୍ରାଟିକ, ନନ୍ ଡେମୋକ୍ରାଟିକ ଫର୍ମରେ, ସମ୍ବିଧାନର ସ୍ପିରିଟ୍ ବିରୁଦ୍ଧରେ ଯେଉଁ ମନି ପାୱାର ତଥା ମସଲ ପାୱାର ନେଇକରି କେନ୍ଦ୍ର ସରକାର ଖାଲି ଓଡ଼ିଶାରେ ନାହିଁ, ବିଭିନ୍ନ ରାଜ୍ୟରେ ପଦକ୍ଷେପ ନେଉଛି, it is not only against the spirit of the constitution, it is also against the democratic institutions of India.
କିନ୍ତୁ ଦଳରେ ହୁଏତ
ତାର ଜବାବ, ଉଚିତ ଜବାବଟା ଓଡ଼ିଶାରେ ମଧ୍ୟ ଆଉ ଭାରତ ଦେଶରେ ମଧ୍ୟ ବିଜେପି ଭବିଷ୍ୟତରେ ପାଇବ। ବହୁତ ବହୁତ ଧନ୍ୟବାଦ।
ନା ଗୋଟେ ଆପଣଙ୍କ ଷ୍ଟ୍ରେନ୍ଥ କମୁଛି ସାର୍ ରାଜ୍ୟସଭାରେ ଆପଣ।
ଏହାରି ଭିତରେ ସ୍ୱସ୍ତିକା, ଗୋଟିଏ ବଡ ଅପଡେଟ୍ ଦେବା ପାଇଁ ଚାହିଁବି, ଯାହା ଦିଲ୍ଲୀରୁ ବର୍ତ୍ତମାନ ସୂଚନା ଆସୁଛି। ଦିଲ୍ଲୀ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ସୁଜିତ କୁମାର ବର୍ତ୍ତମାନ ପହଞ୍ଚୁଛନ୍ତି। ଆଉ କିଛି ସମୟ ଭିତରେ ତାଙ୍କର ମିଶ୍ରଣ ପର୍ବ ରହୁଛି ଏବଂ ସେଇ ମିଶ୍ରଣ ପର୍ବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତା ସହିତ ସାଂସଦ ଭର୍ତ୍ତୃହରି ମହତାବ ଏବଂ ବିଜୟପାଲ ସିଂ ତୋମାର ଯିଏ ଅଛନ୍ତି ରାଜ୍ୟ ପ୍ରଭାରୀ, ସିଏ ଉପସ୍ଥିତ ରହିପାରନ୍ତି। ଆଉ ମିଶିବାର ଗୋଟିଏ ଯଥେଷ୍ଟ ସମ୍ଭାବନା ରହୁଛି, କାରଣ ଯାହା ଦିଲ୍ଲୀ ସୋର୍ସରୁ ଖବର ଆସୁଛି, ସୁଜିତ କୁମାର ବର୍ତ୍ତମାନ କାର୍ଯ୍ୟାଳୟରେ, ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ପହଞ୍ଚନ୍ତି ଆଉ ତାଙ୍କର ବର୍ତ୍ତମାନ ମିଶ୍ରଣ ପର୍ବ ରହୁଛି।
1:15ରେ। ଏବଂ ଯୋଉ ତରିକା, ଯୋଉ ଷ୍ଟାଇଲ ଆପଣ ଦେଖୁଥିଲେ ମମତା ମହନ୍ତଙ୍କର, ସେଇ ଷ୍ଟାଇଲରେ ସୁଜିତ କୁମାର ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି। ଏବଂ ସେଇ ତରିକାରେ ଯେମିତି ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ସେଇ ତରିକାରେ ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ବୋଧହୁଏ ସୁଜିତ କୁମାର ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ପ୍ରାର୍ଥୀ ହେଇପାରନ୍ତି। ଏବଂ କୋଉଠି ନା କୋଉଠି ଦିଲ୍ଲୀରେ ବିଜେଡିକୁ ଭାଙ୍ଗିବା।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେଉଁ ଆଲୋଚନା, ଯେଉଁ କଳ୍ପନା ଜଳ୍ପନା କରାଯାଉଥିଲା ତାର ପୁରା ତଥ୍ୟ ବା ପୁରା ସ୍ପଷ୍ଟ ଚିତ୍ର ବର୍ତ୍ତମାନ ଆସିଛି, ଯେତେବେଳେ ଦିଲ୍ଲୀରେ ବିଜେପି ମୁଖ୍ୟାଳୟରେ ଦଳରେ ଯୋଗ ଦେଇପାରନ୍ତି ସୁଜିତ କୁମାର ଏବଂ ବର୍ତ୍ତମାନ ଦିଲ୍ଲୀ ବିଜେପି ପାର୍ଟି ଅଫିସରେ ସେ ପହଞ୍ଚିଥିବା କଥା କୁହାଯାଉଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଭର୍ତ୍ତୃହରି ମହତାବ ଏବଂ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଉପସ୍ଥିତ ଥିବାର ସୂଚନା ଆସୁଛି। ଆଉ କିଛି ସମୟ ଭିତରେ ସୁଜିତ କୁମାର ମିଶି ପାରନ୍ତି ଭାରତୀୟ ଜନତା ପାର୍ଟିରେ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଇଏ ମିଶ୍ରଣ ପର୍ବ ହେଇପାରେ, ତାର ତଥ୍ୟ ବର୍ତ୍ତମାନ ଆସୁଛି। ଏଇଥିପାଇଁ କଥା ଆମେ କହୁଛୁ, କାରଣ ଦିଲ୍ଲୀ ପାର୍ଟି ଅଫିସରେ ସୁଜିତ କୁମାର ପହଞ୍ଚି ସାରିଥିବାର ତଥ୍ୟ ବର୍ତ୍ତମାନ ଆସୁଛି। ଇସ୍ତଫା ଦେବା ପରେ, ରାଜ୍ୟସଭା ସାଂସଦ ଭାବରେ ଇସ୍ତଫା ଦେବା ପରେ ଦଳରୁ ମଧ୍ୟ ତାଙ୍କୁ ବହିଷ୍କୃତ କରାଯାଇଥିଲା। କିଛି ଦିନ ହେବ ସେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃତ୍ୱଙ୍କ ସହିତ ଯୋଗାଯୋଗରେ ଥିବା କୁହାଯାଉଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ ପ୍ରକଳ୍ପ ପାଇଁ ପ୍ରଶଂସା କରିବା ପାଖରୁ ହିଁ ଇଏ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଜ୍ୟୋତିପ୍ରକାଶ,
ନିଶ୍ଚିତ ଭାବରେ ଯେ ବିଜୁ ଜନତା ଦଳରେ ଆପଣ ଦେଖନ୍ତୁ ଯେ ବହୁଦିନ ପରେ ଗୋଟିଏ ବଡ଼ ବିପର୍ଯ୍ୟୟରେ ସାମ୍ନା କରୁଛି। 24 ବର୍ଷ ପରେ 2024 ନିର୍ବାଚନରେ ବିଜୁ ଜନତା ଦଳ ଗୋଟିଏ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେଲା। ସତ୍ତାରୁ ବିଜୁ ଜନତା ଦଳ ଓହରିଗଲା ଏବଂ ଭାରତୀୟ ଜନତା ପାର୍ଟି ଉପରେ ଲୋକେ ଭରସା କଲେ। ଆଉ ତାପରେ ଆପଣ ଦେଖୁଥିଲେ ଦଳର ନେତା କୋଉ ଭଳି ଭାବରେ ଯୋଉ ଶୃଙ୍ଖଳାର ସବୁ ସୀମା ସରହଦ ଟପି ଯାଉଥିଲେ ଏବଂ ମନ୍ତବ୍ୟ ରଖୁଥିଲେ, କାହିଁକି ଦଳ ହାରୁଛି, ଦଳରେ କ'ଣ ରହିଛି ଏବଂ କିଏ ଦଳ ଚଳାଉଛି, ଯାହାକୁ ନେଇ ପ୍ରଶ୍ନ କରୁଥିଲେ। ଆଉ ତାର ଗୋଟିଏ ବଡ଼ ଆଭାସ ଆମେ ଦେଖୁଛୁ ଦିଲ୍ଲୀରେ ଏଇ ଯୋଉ ଡେଭଲପମେଣ୍ଟ ହେଉଛି, ମମତା ମହନ୍ତଙ୍କ ପରେ ସୁଜିତ କୁମାର ଦଳ ଛାଡୁଛନ୍ତି। ଏବଂ ଆପଣ ଦେଖନ୍ତୁ ସୁଜିତ କୁମାରଙ୍କର ପଲିଟିକାଲ କ୍ୟାରିୟର ଆପଣ ଦେଖିବେ, ବାହାରୁ ପାଠ ପଢୁଥିଲେ ଏବଂ ତାଙ୍କୁ ପ୍ରଥମେ ଅଣାଗଲା, ତାଙ୍କୁ ନିଗମର ଦାୟିତ୍ୱ ଦିଆଗଲା। ତାପରେ 2020 କୋଭିଡ ସମୟରେ ସୁଜିତ କୁମାରଙ୍କ ଉପରେ ଭରସା କରିଥିଲେ ବିଜେଡି ସୁପ୍ରିମୋ, ଆଉ ତାଙ୍କୁ ରାଜ୍ୟସଭା ମଧ୍ୟ ପଠାଗଲା। ଏବଂ ତାଙ୍କର ଦେଖନ୍ତୁ ଏପ୍ରିଲ 2 2026 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ରହିଛି, ଆହୁରି ବର୍ଷେ 7 ମାସ ରହିଛି। ଏବଂ ଆମେ ତାପରେ ଦେଖିଲୁ ସୁଜିତ କୁମାରକୁ ଦାୟିତ୍ୱ ମିଳିଲା, କଳାହାଣ୍ଡିର ସେ ନେତୃତ୍ୱ ନେଉଥିଲେ, କଳାହାଣ୍ଡିରେ ବିଜୁ ଜନତା ଦଳ କେମିତି ସଂଗଠିତ ହେବ ତାଙ୍କୁ ମଧ୍ୟ ନେତୃତ୍ୱ ଦିଆଯାଇଥିଲା। ଆମେ ସେତେବେଳେ ଦେଖିଥିଲୁ ଯେ ଯେତେବେଳେ ଦୁଇଟି ଗୋଷ୍ଠୀ ସେଠି ଚାଲିଥିଲା, ଗୋଟିଏ ହେଉଛନ୍ତି ସୁଜିତ କୁମାରଙ୍କର ଗୋଷ୍ଠୀ, ଅନ୍ୟପଟେ ହେଉଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ ଯିଏ ଧର୍ମଗଡ଼ର ବିଧାୟକ ଥିଲେ ଏବଂ ସିଏ ନେତୃତ୍ୱ ନେଉଥିଲେ, ତାଙ୍କ ଭିତରେ ବିବାଦ ଚାଲିଥିଲା। ତାପରେ ଆପଣ ଦେଖନ୍ତୁ ସୁଜିତ କୁମାର କ୍ଷମତା କେନ୍ଦ୍ରରେ ଭାରି କ୍ଲୋଜ ଥିଲେ ଏବଂ ଆମେ ଦେଖିଛୁ ଅନେକ ସମୟରେ ନୀତି ନିଷ୍ପତ୍ତିରେ ରୁହନ୍ତି ଏବଂ ଦଳରେ ତାଙ୍କର ଏତେ ଭାଗିଦାରୀ ନଥିଲେ ବି ତାଙ୍କ ଉପରେ ସୁପ୍ରିମୋ ଭରସା କରିଥିଲେ, ରାଜ୍ୟସଭାକୁ ତାଙ୍କୁ ମଧ୍ୟ ପଠାଗଲା, ଅନେକ ସମୟରେ ଓଡ଼ିଶା ସମ୍ପର୍କିତ ପ୍ରସଙ୍ଗ ମଧ୍ୟ ଉଠେଇଥିଲେ। କିନ୍ତୁ 2024 ନିର୍ବାଚନ ପରେ ପରେ ସୁଜିତ କୁମାରଙ୍କର ଭଲ ନଥିଲା ବିଜେଡି ସହିତ, ଅନେକ ସମୟରେ ସେ ବିରୋଧ କରିଥିଲେ। ତାପରେ ଦିଲ୍ଲୀରେ ଯେତେବେଳେ ସୋସିଆଲ ନିର୍ବାଚନ ପରେ ସୋସିଆଲ ମିଡିଆରେ ପୋଷ୍ଟ କରିବା ଏବଂ ଦଳ ତାଙ୍କୁ କେତେ ଅଣଦେଖା କରିଥିବା କଥା ପରୋକ୍ଷରେ ମଧ୍ୟ ତାଙ୍କ ସମର୍ଥକମାନେ କହିଛନ୍ତି। ତେଣୁ ଏବେ ସୁଜିତ କୁମାର ଭାରତୀୟ ଜନତା ପାର୍ଟିରେ ମିଶିବା କଥା ଚର୍ଚ୍ଚା ହେଉଛି ଏବଂ ଖୁବ୍ ଶୀଘ୍ର ମିଶି ପାରନ୍ତି। ଏବଂ ଦିଲ୍ଲୀରେ ଗୋଟେ ବଡ଼ କେନ୍ଦ୍ରୀୟ ନେତୃତ୍ୱ ଏହାକୁ ମଧ୍ୟ ପ୍ଲାନିଂ କରିଛନ୍ତି କେମିତି ସୁଜିତ କୁମାର ମିଶିବେ, କାରଣ ଗୋଟେ ଦିଲ୍ଲୀରେ ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି।
କିନ୍ତୁ ଜ୍ୟୋତିପ୍ରକାଶ, ସବୁ ଭିତରେ ସୁଜିତ କୁମାର ଅସନ୍ତୋଷ ଜାହିର କରିବା, ସୁଜିତ କୁମାର ଅସନ୍ତୁଷ୍ଟ ଥିଲେ, ବିଜେପି ନେତାଙ୍କ ସହିତ ଯୋଗାଯୋଗରେ ଥିଲେ କି ନାହିଁ, ଅନ୍ୟପଟେ ଆଉ କିଛି ସମୟ ପରେ ମିଶ୍ରଣ ପର୍ବ ହେଇପାରେ, ଇଏ ତ ଗୋଟିଏ ପଟର କଥା।
କାରଣ ନିକଟରେ ଆପଣ ଦେଖୁଥିବେ
ବିଜୁ ଜନତା ଦଳରେ ଫାଟ ବଢୁଛି ଏକଥା ଆମେ ବର୍ତ୍ତମାନ କହିପାରିବା କି ନାହିଁ? କାରଣ ସମାନ ଆଲୋଚନା ମମତା ମହନ୍ତଙ୍କ ସମୟରେ ହେଉଥିଲା, ଆଉ ତାପରେ ପରେ କିଛି ଦିନ ଭିତରେ ଆମେ ସୁଜିତ କୁମାରକୁ ପୁଣି ସେଇ ସ୍ଥାନରେ ଦେଖିବାକୁ ପାଉଛୁ।
ଦେଖନ୍ତୁ ଯାହା ସବୁ ହଉଛି ଘଟଣାକ୍ରମ ଘଟୁଛି ସ୍ୱସ୍ତିକା ରାଜନୀତିରେ ସବୁ କିଛି ପ୍ଲାନିଂ, ସବୁ କିଛି ପ୍ଲାନ୍ଡ ୱେରେ ହିଁ ହଉଛି। କାରଣ ମମତା ମହନ୍ତ ଯୋଉ ଷ୍ଟାଇଲ ମୁଁ ଆପଣଙ୍କୁ କହୁଥିଲି, ପ୍ରଥମେ ରାଜ୍ୟସଭା ଉପାଧ୍ୟକ୍ଷଙ୍କୁ ତାଙ୍କର ଇସ୍ତଫା ପତ୍ର ପଠାଇଲେ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଯୋଗାଯୋଗରେ ଥିଲେ ଏବଂ ଯେଉଁ ଦୁଇ କେନ୍ଦ୍ରୀୟ ନେତୃତ୍ୱ ମମତା ମହନ୍ତଙ୍କୁ ଭାରତୀୟ ଜନତା ପାର୍ଟିରେ ମିଶାଇଲେ, ଏବେ ଦେଖନ୍ତୁ ସେହି ନେତୃତ୍ୱ ଭର୍ତ୍ତୃହରି ମହତାବ ଯିଏ ଆଜିର ମିଶ୍ରଣ ପର୍ବରେ ସାମିଲ ହେବେ, ସେଇ ନେତୃତ୍ୱ ମଧ୍ୟ ରହୁଛନ୍ତି, ଯାହା ଦିଲ୍ଲୀରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ତେଣୁ ବିଜୁ ଜନତା ଦଳ ଧୀରେ ଧୀରେ ତାର ସଂଖ୍ୟା ବର୍ତ୍ତମାନ କମୁଛି ଏବଂ ଦୀର୍ଘ ଆପଣ ଦେଖିଥିବେ 24-25 ବର୍ଷ ପରେ ଦିଲ୍ଲୀରେ ଆଉ ସ୍ୱର ବିଜୁ ଜନତା ଦଳ ନାହିଁ ଲୋକସଭାରେ, କାରଣ 2024 ନିର୍ବାଚନରେ ଗୋଟିଏ ହେଲେ ବି ଲୋକସଭା ସିଟ୍ ବିଜେଡି ଜିତି ପାରିଲାନି। ଗୋଟିଏ ପଟେ ଆପଣ ଦେଖନ୍ତୁ ଧୀରେ ଧୀରେ ସଂଖ୍ୟା କମୁଛି, ମମତା ମହନ୍ତଙ୍କ ପରେ ସୁଜିତ କୁମାର ଛାଡୁଛନ୍ତି, ଆ ପରେ ବାଇ ଇଲେକ୍ସନ ମଧ୍ୟ ହେବ। ତେଣୁ ଅପେକ୍ଷା କରିବା ସୁଜିତ କୁମାର ମିଶ୍ରଣ ପରେ କ'ଣ ରିଆକ୍ସନ ଦେଉଛନ୍ତି, କାହିଁକି ବିଜୁ ଜନତା ଦଳ ଛାଡ଼ିଲେ ଏବଂ ବିଜୁ ଜନତା ଦଳ ଛାଡ଼ିବା ପଛରେ କ'ଣ କାରଣ କହୁଛନ୍ତି, ନା ମମତା ମହନ୍ତଙ୍କ କଥା ଭଳି କହୁଛନ୍ତି। କାରଣ ଇଏ ଗୋଟେ ଆଭାସ ମିଳୁଥିଲା, କାରଣ ଆମେ ଅନେକ ସମୟରେ ଯେତେବେଳେ ପଲିଟିକାଲ ରିପୋର୍ଟିଂ କରୁ, ସୁଜିତ କୁମାରଙ୍କର ତାଙ୍କର ଉଚ୍ଚାରଣ, ଆଚରଣ, ତାଙ୍କ ଆକ୍ଟିଭିଟିଜ ଉପରେ ନଜର ଥିଲା, ସନ୍ଦେହରେ ଥିଲା ଯେ ସେ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି। ଏହି ସନ୍ଦେହ ବଢ଼ିଥିଲା ସ୍ୱସ୍ତିକା, ଯେତେବେଳେ ମୁଁ କହୁଥିଲି ପ୍ରଧାନମନ୍ତ୍ରୀଙ୍କୁ ଭୂୟସୀ ପ୍ରଶଂସା କରିଥିଲେ ଏବଂ ତାପରେ ଆମେ ଦେଖିଲୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ମଧ୍ୟ ଫଟୋ ମଧ୍ୟ ସେୟାର କଲେ। ତେଣୁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ସହିତ ଭେରି କ୍ଲୋଜ ହେଉଥିଲେ ସୁଜିତ କୁମାର, ତେଣୁ ତାର ଗୋଟିଏ ଆଭାସ ମିଳୁଥିଲା। ଗୋଟିଏ ପଟେ ଆପଣ ଦେଖନ୍ତୁ ସୁଜିତ କୁମାର ଇସ୍ତଫା ଦେଉଛନ୍ତି ଇନ୍ the time, ସେହି ସମୟରେ ଆପଣ ଦେଖନ୍ତୁ ଦଳ ତାଙ୍କୁ ବହିଷ୍କାର କରୁଥିବାର ଲେଟର ମଧ୍ୟ ଆସୁଛି ସୁଜିତ କୁମାରଙ୍କର ଏବଂ ଏହି ଲେଟରରେ କୁହାଯାଉଛି ଯେ ଦଳ ତାଙ୍କୁ ଆଣ୍ଟି ପାର୍ଟି ଆକ୍ଟିଭିଟିଜ, ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳର ସୁପ୍ରିମୋ ତାଙ୍କୁ ବହିଷ୍କାର କରୁଛନ୍ତି, ଯେଉଁ କଥା ଦଳ ତରଫରୁ ମଧ୍ୟ କୁହାଯାଉଛି। ତେଣୁ ସୁଜିତ କୁମାର ଛାଡ଼ିବା ଦଳ ପାଇଁ କେତେ ଲାଭଦାୟକ ହେବ ସେ ସଂକ୍ରାନ୍ତରେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆଲୋଚନା କରିବା ଯେ ଦଳ ପାଇଁ ୟା କେତେ ପ୍ଲସ୍ ମାଇନସ୍, କାରଣ ରାଜନୀତିରେ ସବୁବେଳେ ମିଶାଣ ଫେଡ଼ାଣକୁ ଅଧିକ ସମୟରେ କାଉଣ୍ଟ କରାଯାଏ। ତେଣୁ ସୁଜିତ କୁମାର ଛାଡ଼ିବା ଦଳ ପାଇଁ କେତେ ମହଙ୍ଗା ହେବ ତାହାକୁ ନେଇ ବର୍ତ୍ତମାନ ଆଲୋଚନା ହେଉଛି। କିନ୍ତୁ ସୁଜିତ କୁମାର ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଯାଇଥିବା କଥା ଆସୁଛି, ଖୁବ୍ ଶୀଘ୍ର ସେ ମଧ୍ୟ ମିଶିପାରନ୍ତି ବୋଲି କଥା ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଏସବୁ ଭିତରେ ସୁଜିତ କୁମାର ପରେ ଆଉ କିଏ ଅଛନ୍ତି କି ଏବଂ ଆଉ କାହା ଉପରେ କେନ୍ଦ୍ରୀୟ
ଜ୍ୟୋତିପ୍ରକାଶ, ଏକଥା ମଧ୍ୟ ପୂର୍ବରୁ ବାରମ୍ବାର ଆଲୋଚନା କରାଯାଇଛି, ଏବେ ମଧ୍ୟ କୁହାଯାଉଛି ଯେ ଧୀରେ ଧୀରେ ବିଜୁ ଜନତା ଦଳର ସଂଗଠନକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛି କି ଭାରତୀୟ ଜନତା ପାର୍ଟି। ମମତା ମହନ୍ତଙ୍କ ସମୟରେ ମଧ୍ୟ କିଛି ଏଇଭଳି ଆଲୋଚନା କରାଯାଇଥିଲା ଯେ ଦଳ ଭାଙ୍ଗିବାକୁ ଚେଷ୍ଟା କରାଯାଉଛି କି, ଏବଂ ଏହାପରେ ଯେତେବେଳେ ସୁଜିତ କୁମାର ମଧ୍ୟ ଇସ୍ତଫା ଦେଉଛନ୍ତି, ଦଳ ତାଙ୍କୁ ବହିଷ୍କାର କରୁଛି, ଇଏ ସମାନ ଆଲୋଚନା ପୁଣି ଆରମ୍ଭ ହୋଇପାରେ।